ନାଁ ହଉଛି ମାନସ ନାୟକ। ଆମ ଗାଁ ନାଁ ହଉଛି କୃଷ୍ଣପୁର ଗାଁ। ମୋବାଇଲରେ ନେଟ୍ ଡାଟା ଅଛି କି ନାହିଁ ଆଗେ ଦେଖେ। ସ୍କୁଲ ତ ଛୁଟି ହେଇଯାଇଛି, ଆଉ କାମ ଧନ୍ଦା ତ କିଛି ନାହିଁ। ସବୁବେଳେ ମୋବାଇଲ ଧରି ବସିବି। ଆଉ ଯାଉଛି ଦେଖେ ମନ୍ଦିର ବେଢା ଆଡେ। କି ସୁଲସୁଲିଆ ପବନ ଦଉଛି, ଆହା! କଣ କରିବି, ସେ ମାଷ୍ଟରଟା ପୁରା ମୋ ପଛରେ ପଡିଛି। ଧେତ୍ ତେରିକି, ଏଇ ବର୍ଷ ମେଟ୍ରିକ ପରୀକ୍ଷା, ସେ ପରୀକ୍ଷା ଢୋ ହେଇଗଲା। ପରୀକ୍ଷା ତା ବାଟରେ, ମୋ ମୋବାଇଲ ଦେଖା ମୋ ବାଟରେ। ଏଇଟା ତ ବର୍ଷା ଦିନ, ଚାରିଆଡେ ତ ପିମ୍ପୁଡି ମାଛି ଡାଉଁଶ ଲାଗୁଛନ୍ତି। ଯାଉଛି ଏଇ ନଳକୂଅ ଉପରେ ବସିକିରି ମୋବାଇଲ ଚଲେଇବି। ଆଉ ମୋର ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା ହେଲେ କଣ ହବ, ସେ ଭମରା ମାଷ୍ଟରଟା ମୋ ମୁଣ୍ଡ ଖାଉଛି, ସବୁବେଳେ ମୋ ପଛରେ ପଡୁଛି। କହୁଥିଲା କଣ ମୋ ମୋବାଇଲ କି ଛେଚିଦବ।
ମୁଁ ଜଣେ ବୟୋଜ୍ୟେଷ୍ଠ ଶିକ୍ଷକ। ମୁଁ ଶିକ୍ଷକ ହେଲେ କ'ଣ ହବ, ଆମର ଏ ବର୍ଷ ମାଟ୍ରିକ ପରୀକ୍ଷାରେ ଯେମିତି ପିଲାମାନେ ଭଲ ନମ୍ବର ରଖିବେ। ଆର ବର୍ଷ ମୋବାଇଲ ଚଲେଇ ଚଲେଇ ସବୁ ଫେଲ୍ ହେଇଥିଲେ। ଏ ମୌସୁମୀ ବର୍ଷାଟା, ମୁଁ ଛତାଟା ମାରିଦିଏ।
Sorry ass DJ.
ମାନସଟା 2 ଦିନ ହେଲାଣି ଭେଟ ହେଇଥିଲା, ତ ମନା କରିଥିଲି ମୋବାଇଲ ଚଲେଇବାକୁ, ହେଲେ କ'ଣ ହବ, ସେ କ'ଣ ମୋ କଥା ମାନୁଛି? ଯେତେବେଳେ ଦେଖିବ ମୋବାଇଲ ଖେଞ୍ଚେ ଖେଞ୍ଚେ ଖେଞ୍ଚୁଥବ। ପରଦିନ ଗୋଟେ ପିଲା ମୋବାଇଲ ଚଲାଉଥିଲା, ନାଳ ପାଣିରେ ଗଳି ପଇଲା, ମୋବାଇଲ ଗଲା, ପଇସା ପତ୍ର ବି ଗଲା। ଆଉ ଗୋଟେ ପିଲା ମୋବାଇଲ ଚଲାଉଥିଲା, ରାସ୍ତାରେ ଗୋବର ଖାତରେ ପଶିଗଲା। ମୋବାଇଲରେ ତ ନଜର, ରାସ୍ତାକୁ କିଏ ଦେଖୁଛି? ହେଇ ମନ୍ଦିର ପ୍ରାଙ୍ଗଣ ଆସିଗଲାଣି, ମାନସଟା ଏଇଠି ଥବ। ନା, ମୁଁ ଦେଖେ, ସେ ଆଗ ଖାଲିରେ ବସିଥବ। ଇରେ ଇରେ, ଏ ତ ଆଉ ମାନସ ନା କଣ ଆଉ? ମାନସ,
ସାର୍ ନମସ୍କାର।
ଆରେ ମାନସ, ଆରେ ମାନସ!
ସାର୍ ନମସ୍କାର।
ତୋତେ ଆଉ କୋଉଠି ଜାଗା ମିଳିଲାନି, ଏ ନଳକୂଅ ଉପରେ ବସି ମୋବାଇଲ ଚଲାଉଛୁ?
ସାର୍, ଦେଖିଦେଲା କି?
ଯଦି ପଡ଼ିବୁ ତୋ ମୁଣ୍ଡ ଫାଟିବ ନା ନାହିଁ?
ସାର୍, ଭୁଲ ହେଇଗଲା।
ତୁ କୁଆଡ଼େ ଗଲ ମାଟ୍ରିକ ପରୀକ୍ଷା ଦେବୁ?
ହଁ ସାର୍, ପରୀକ୍ଷା ଏ ବର୍ଷ ଦେବି ଯେ ମୁଁ ମେଟ୍ରିକ ପାଠ ପଢିକି ଆସିକିରି ଚଲାଉଛି ଫୋନ।
ଆଜିକାଲି ତ ଦେଖିବ ଯାହା ହାତରେ ନାହିଁ ତା ହାତରେ ମୋବାଇଲ। ଆଉ ଏ କି ମୋବାଇଲ ଯୁଗ ହେଲା ରେ!
ସାର୍, ଅନଲାଇନରେ ପାଠ ଆସିବ ଏବେ।
ପୁଣି ସେ ଅନଲାଇନ ଯୁଗକୁ ଗଲୁଣି? ସେ କରୋନା ବେଳେ ଚାଲିଥିଲା ସେ ନାଟକ।
ସାର୍, ଏବେ ବି ଆସିଛି ଅନଲାଇନରେ ପାଠ।
ଆରେ ସେ ଅନଲାଇନ ଦେଇକି 100ରୁ 99 ନମ୍ବର, 100 ପିଲାରୁ 99 ପିଲା ପାସ୍ କରିଥିଲେ, ଗଧା ମଧା ସବୁ ଉଠି ଯାଇଥିଲେ।
ଆଉ ମୁଁ କଣ କରିବି ସାର୍, ମୋବାଇଲ ନ ଚଲେଇଲେ ମୁଣ୍ଡ ମାଇଣ୍ଡ ଫ୍ରି ହଉନି।
ଧନ୍ୟରେ ପିଲା, ଛି ଛି, କି ଜମାନା ହେଲା! ଆଚ୍ଛା କହିଲ କି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ନବକଳେବର କୋଉ ମାସରେ ହୁଏ?
ହେଇ
ହଁ ସାର୍, ମନେ ପଡିଗଲା, ଯୋଡା ଆଷାଢରେ ପଡେ।
Very good. ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ, ନବକଳେବର କେତେ ଥର ହେଲାଣି କହିଲୁ?
ସାର୍, ଏ ପ୍ରଶ୍ନଟା ଆସିବନି।
ଆରେ, ନବକଳେବର କେତେ ବର୍ଷ ହେଲାଣି କହିପାରିବୁନି? ତମ ହେଡମାଷ୍ଟର ବି କହିପାରିବନି।
ସାର୍, ସେଇଟା ଆସିବନି। ସାର୍, ଆମେ କୃଷ୍ଣପୁର ଗାଁରେ ବା ହେଡମାଷ୍ଟର ଆପଣ ନିଜେ, ଆପଣ ମତେ କଣ କହୁଛନ୍ତି?
ଆହା, ମଣିଷ କି ଭୁଲ ହେଲା!
ସାର୍, ଆପଣ ତ ନିଜେ ହେଡମାଷ୍ଟର, ଆପଣ କହିଲେ ଦେଖିବା କେତେ ବର୍ଷ ହେଲା ଏଇ ନବକଳେବର? ଆହାହାହା। ସାର୍, ଆପଣ ବା ନିଜ ହେଡମାଷ୍ଟର, ଆପଣଙ୍କୁ କଣ ଆସୁନି?
ହଉ, ମୁଁ ଗଣନା କଲେ କହିବି। ଏଇଟା ମୋ ପ୍ରଶ୍ନ ଉତ୍ତର ଖାତାରେ ରହିଯାଇଛି।
ସାର୍, ଆପଣଙ୍କ ଏମବିଡି ଦେଖି ପ୍ରଶ୍ନ ଉତାରି ଦିଅନ୍ତୁ।
ହଁ, ଆମେ ବି ସେଇଆ କରୁ। ଉତ୍ତର ନ ଆସିଲେ ଆମେ କଣ କରିବୁ?
ସାର୍, ଆପଣ ଏତେବେଳେ ଠିକ ଲାଇନ କି ଆଇଲେ। ଆଉ ମୁଁ ବା ସେଇଆ ଗୁଗୁଲରୁ ସର୍ଚ୍ଚ କରିକି ଦେଖୁଥିଲି ପ୍ରଶ୍ନ ଉତ୍ତର।
ଇରେ ଇରେ, ପ୍ରକୃତ ସତ କଥା। ଆଉ ପିଲାମାନେ ମୋବାଇଲ ଦେଖିଟା ଠିକ।
ଆଉ ଯଦି ମିଛ କହୁଛି, ଆଗକୁ ଚାଲନ୍ତୁ ସାର୍, ଦେଖିବେ।
ହଉ, ମୁଁ ଯାଉଛି। କାଲି ତୁ ମୋ ଟ୍ୟୁସନ କକ୍ଷକୁ ଆସିବୁ।
ହଉ ସାର୍, ଆପଣ ଯାଆନ୍ତୁ, ମୁଁ କାଲି ଆପଣଙ୍କ ଟିଉସନ କକ୍ଷକୁ ଯିବି।
ହଉ, ଆଉ ଏମିତି ନଡ଼ିଆ ଗଛରେ ବସିକି, ପାଇପ୍ ଉପରେ ବସିକି, ସେ ପୋଖରୀ ଉପରେ ବସିକି, ଟାୱାର ଉପରେ ବସିକି ମୋବାଇଲ ଆଉ ଚଲାନା।
ହଉ, ଆଉ ମୁଁ ଆଉ ଚଲେଇବିନି ସାର୍, ଆପଣ ବାଟେ ବାଟେ ଫେରି ଯାଆନ୍ତୁ। ଓହୋ, ସାର୍ ପଳେଇଲେ, ଗୋଟେ ଟେନସନ ଗଲା। ହେ, ଏଠି ସାର୍ ଡିଷ୍ଟର୍ବ କରିଦେଲେ, ମୁଁ ଯାଉଛି ଅଲଗା ଆଡେ ବସିକି ମୋବାଇଲ ଚଲେଇବି। ଏ କନ୍ଦିଆ ଜାଗାରେ ବସିକି ମୋବାଇଲ ଚଲେଇଲେ କେହି ଆଉ ମତେ ଦେଖିପାରିବେନି। ଭଲ ଟାୱାର ଅଛି, ଭଲ ନେଟୱାର୍କ ବି ଆଉଛି। ମାଟ୍ରିକ ପରୀକ୍ଷା ତା ବାଟରେ ଯାଉ, ସାର୍ ଏଠି ଆଉ ମୋ ପତା ପାଇବେନି। ଡାଟା ବି ଭଲ ଅଛି, ନେଟ୍ ବି ଭଲ ଚାଲିଛି, ସୁଲସୁଲିଆ ଭଲ ଥଣ୍ଡା ପବନ ବି ଦଉଛି। ମୁଁ ଡିଆଁ ପଡିଆ ମନ୍ଦିର ପାଖରେ ବସିକି ମୋବାଇଲ ଚଲାଏ, ସାର୍ ତ ଏଠି ବେଶୀ ଆସନ୍ତିନି। ସାର୍ ତ ଘରେ ପେପର ପଢିବାରେ ବ୍ୟସ୍ତ ଥିବେ। ଏଠି ତ ଭଲ ପବନ ଦଉଛି, ଶାନ୍ତିରେ ଡାଟା ଗୁରାକ ଚଲେଇକି ଯିବି। ଆଉ କେତେ ଦିନ ମୋ ପଛରେ ପଡିବ ସାର୍, ମୁଁ ଦେଖିବି। କହିଛନ୍ତି କାଲି ସକାଳେ ତାଙ୍କ ଟିଉସନ କକ୍ଷକୁ ଯିବାକୁ ପଡିବ। ହଉ, ଯିବି। ଆଉ କଣ, ଆଉ କେଇଟା ଦିନ, ମାଟ୍ରିକ ପରୀକ୍ଷା ପରେ ଆଉ କିଏ ଯାଉଛି? ହଉ, ମୁଁ ଯାଉଛି, ସଞ୍ଜ ହେଲା ଘରକୁ ଫେରିଯିବି ଯାଉଛି। ହସ୍, ମୁଁ ଯାଉଛି। ଆଜି ବି କେହି ସାଙ୍ଗ ପିଲାମାନେ ନାହାନ୍ତି, ଏକଲା ଚଲେଇ ବସି ଡର ମାରୁଛି। ତା ସହଜରେ ଡାଟା ବି ସରିଗଲା ଏତିକି ବେଳକୁ। ହେତ୍ ତେରି। ମୁଁ ଏଟା ଥୋଇଦବା। ଏଇ ତ ସାର୍ ମୋ ଟିଉସନ ଘର ଆସିଗଲା। ଆଉ ସାର୍ ନମସ୍କାର। ସାର୍ ଓଳେଇକି।
ଯାହା ପିଲାଟା ଆମର ବହୁତ ପ୍ରକାର ନମସ୍କାର ଶିଖିଛି।
ସାର୍, ଆପଣ ମୋ ଉତ୍ତରଟା ବୁଝିଲେ ନା ନାଇଁ? ନବକଳେବର କେତେ ଥର ହେଲା?
ହଁ, ବୁଝିଥାନ୍ତି ଯେ ଏ ବର୍ଷ ମାଟ୍ରିକ ପରୀକ୍ଷା ସରୁ, ମୁଁ ମହାଗୁରୁ ଜଗତଗୁରୁ ତାଙ୍କ କତିରୁ ବୁଝିକି ଆସେ।
ସାର୍, ସବୁ ବୁଝିଗଲି। ମହାଗୁରୁ ବୁଝିକି କହିବେ। ହଉ, କଣ କହୁଛନ୍ତି କୁହନ୍ତୁ।
ହଁ, ଗଣନା ପରେ କହିବି।
ସାର୍, ଆଉ ବସି ହଉନି, ମଶା ହେରା ଜୋର ଲାଗିଲା, ଚାଲନ୍ତୁ ପଳେଇ ଯିବା। ସାର୍, ଆଜି ଆଉ କଣ କାଇଁ ପିଲା ଆସିନାହାନ୍ତି କି ଟ୍ୟୁସନ ହବାକୁ? କଣ ଏକାଟିଆ ହାତ ଯୋଡ଼ିକି ବସୁଛନ୍ତି?
ଆରେ, ପିଲାମାନେ ସବୁ ନୂଆ ଡ୍ରେସ୍ ପାଇଛନ୍ତି, ଜୋତା, ୟୁନିଫର୍ମ ଡ୍ରେସ୍, ତେଣୁକରି କେହି ଆଉ ଆଜି ଆସିନାହାନ୍ତି।
ଓହୋ, ଆଚ୍ଛା କଥା। ଆଉ ମୋ ଡ୍ରେସ୍ ହଳକ ମତେ ଦଉନାହାନ୍ତି?
ହଁ, ନିଶ୍ଚିତ ଦେବି, ସ୍କୁଲ ସାଙ୍ଗେ ସାଙ୍ଗେ।
ସାର୍, ମତେ ଗରମ ହଉଛି, ଟୋପିଟା କାଢି ଦଉଛି।
ହଁ, କାଢିଦେ। ହଉ, ଘରକୁ ତ ଯିବୁ, ମୋର କେତେଟା ପ୍ରଶ୍ନର ଉତ୍ତର ଦେଇକି ଯିବୁ। ଆଚ୍ଛା କହିଲେ କି, ମାଛଟା ପଶୁ ନା ପକ୍ଷୀ?
ମାଛ ପଶୁଟା।
ହା, ବଢିଆ ଉତ୍ତର ଦଉଛୁ ଆଉ। ଆଚ୍ଛା କହିଲୁ, ମାଛ କାହିଁ ଗୋଟିଏ ପଶୁ ହେଲା?
ତାର ଦାନ୍ତ ଅଛି, ଆଖି ଅଛି, ପାଟି ଅଛି।
ଆଚ୍ଛା, ଟ୍ରେନ ରାସ୍ତାରେ ଚାଲେ ନା ଟ୍ରେନ ଲାଇନରେ ଚାଲେ?
ଟ୍ରେନ ଟା ଲାଇନରେ ଚାଲେ।
ଠିକ କହିଛି ପିଲାଟା ଆଉ। ଆଚ୍ଛା କହିଲୁ, ଉଡ଼ାଜାହାଜ ଆକାଶରେ ଯାଏ ନା ପାଣିରେ ଯାଏ?
ଉଡ଼ାଜାହାଜ ଆକାଶରେ ଯାଏ ଉଡି ଉଡିକା।
ଏଗୁଡ଼ା ବି ଠିକ କହିଦେଲା। ଆଚ୍ଛା କହିଲୁ, ଲଞ୍ଚଟା କୋଉଥିରେ ଯାଏ?
ଲଞ୍ଚ ଟା ବା ଆକାଶରେ ଉଡି ଉଡିକା ଯାଏ।
ଏମିତିଆ ପ୍ରଶ୍ନ ମୁଁ ଜୀବନରେ ଶୁଣିନଥିଲି।
ସାର୍, ସେଇଥିପାଇଁ ତ କହିଲି ଆକାଶରେ ଉଡି ଉଡି ଯାଏ, ଆପଣ ଶୁଣି ନଥିବେ।
କି ଉତ୍ତର ଦେଲୁ ମ। ଆଚ୍ଛା, ଟ୍ରାକ୍ଟର କେତେଟା ଚକା?
ଟ୍ରାକ୍ଟର 12ଟା ଚକା।
ଆହା, ବଢିଆ ପିଲା, ବଢିଆ ପାଠ ପଢିଛୁ। ତୁ ଭବିଷ୍ୟତରେ କଣ ହବାକୁ ଚାହୁଁଛୁ?
ଡ୍ରାଇଭର।
ମାଟ୍ରିକ ପରୀକ୍ଷା ପରେ ଆଉ କଣ ବେଗ ଧରିବୁନି?
ନାଇଁ, ମେଟ୍ରିକ ପରୀକ୍ଷା ପରେ ବେଗ ପାଠ ତା ଜାଗାରେ, ମୁଁ ମୋ ଜାଗାରେ ଗାଡି ଚଲାଇବି, ଡ୍ରାଇଭିଂ ହେବି।
ତୁ ଏଥର ପାଠ ପଢିଲେ ଢୋ, ପାଠ ନ ପଢିଲେ ଢୋ।
ଆପଣ ବି ନା ସାର୍, ମତେ ପାଠ ପଢେଇଲେ ଢୋ, ନହେଲେ ଠୋ, ମୋର କିଛି ଯାଏ ଆସ ନାହିଁ।
ତୁ ଆଜି ମୋ ଉପରେ ମୁହଁ ପକେଇ ପାରିଲୁ? ତୁ ଏଡ଼ିକିଟି ହେଇଥିଲୁ, ଏରୁଣ୍ଡି ଏରୁଣ୍ଡି ଗଡୁଥିଲୁ, ତତେ ଅ ଆ ଠାରୁ ଦଶମ ଯାକେ ଆଇଲେଣି ପଢେଇକି।
ମୋର ତ ଏତେ କଥା ମନେ ଅଛି ସାର୍, ମୁଁ ତ ମଧ୍ୟାହ୍ନ ଭୋଜନ ଖାଉଥିଲି। ଏ ଅ ଆଜ୍ଞା ପାଠ ଅଛି ଯେ ପାଠ କୁଆଡେ ଯାଇନି, ପାଠ ଅଛି, କିନ୍ତୁ ଆପଣ ଛୋଟବେଳେ ବାଡଉଥିଲେ ଜୋରେ ମତେ।
ତୁ ଘରକୁ ବେଗ ଝରକା ବାଟେ ପକେଇ ଦେଇ ପଳେଇ ଯାଉନା।
ହଁ।
ତାରି ଆଜି ଫଳ ତୁ ଦେଖଉଛୁ। ଆଉ ତୋରି ସାଙ୍ଗର ପିଲା ବିଲାତରେ ଯାଇ ଚାକିରି କଲେଣି।
ସେଇ ତ ବିଲାତ ଯାଇକିରି ବିଲାତି ବାଇଗଣ 140 ହେଲାଇ।
ଆରେ, ବିଲାତ ଯିବା କିଛି ନାହିଁ, ବିଲାତ ସେକାଶେ ବିଲାତି ବାଇଗଣ ଚାଷ କର। ତୁ ପରୀକ୍ଷାରେ ଫେଲ ହେଲେ ବି ତୁ ଯଦି ବଡ ଚାଷୀ ଗୋଟେ ହବୁ, ସେଥିରେ ନାଁ ରଖିବୁ।
ହଁ ସାର୍, ଆପଣଙ୍କ କଥା ମାନି ମୁଁ ଯଦି ମେଟ୍ରିକରେ ଫେଲ ହେଲି, ତାହେଲେ ବିଲାତି ଚାଷ କରିବି ଆଉ ଲକ୍ଷପତି ହେବି ଆଉ।
ହଉ, ତୁ ଏଥର ଭଲରେ ରହ, ଚାଲ ଘରକୁ ଯିବା, ଚାଲ।
ଚାଲନ୍ତୁ। ସାର୍, ଆଉ ଗୋଟେ ମିନିଟ ରହିଯାଆନ୍ତୁ।
ଆରେ, କଣ ହେଲା? ଜଲ୍ଦି କହ।
ଆଉ ପୁଣି ଆପଣଙ୍କ ସହ କେବେ ଦେଖା ହବ?
ଓ, ପରୀକ୍ଷା ହେଲେ ଭେଟ ହବ।
କିନ୍ତୁ ଆପଣ ମତେ କପି ଯୋଗେଇ ଦେବେ।
ସେ ଭୁଲ ହବନି। ଏ ବୁଢା ବୁଢା କ୍ୟାମେରା ଲାଗିଛି, ତୁ ମୋ ଚାକିରି ଖାଇବୁ ନା କଣ?
ହଉ, ଏଇନା ତ ସବୁ ଆଳୁ ବୁଲା ସିଷ୍ଟମ, ଆଉ ସବୁ କୋଶ୍ଚିନ୍ ସବୁ ବିନ୍ଦୁ ଦେଇଛି, ତା ଦେହରେ ଗାରେଇ ଦେଇ ଚାଲିଯିବି ଆଉ କଣ।
ତୁ ସବୁଥିରେ ରାଇଟ୍ ମାରିଦବୁ?
ଆଉ କଣ କରିବା, ସେଥିରେ ରାଇଟ୍ ମାରିଦେବା, ବାଜି ବାଜି ବାଜିଗଲେ ହେଇଯିବ ପାସ୍, ନହେଲେ ନାଇଁ।
ଆଉ ଖାତା ଦେଖିଲାର ମୁଣ୍ଡ କାମ କରିବନି, ନିଶ୍ଚିତ ତୁ ପାସ୍ ହବୁ।
ତାହେଲେ ତ thank you sir.
ଚାଲ ଯିବା।
ହଉ, ଚାଲନ୍ତୁ।